ଇନେ ଜୁଗୁରା ଜୁଗୁରି ଚାଲିଛେ। ନାନା ଘର କାଲି ଯିମା ଗୋ। ଆଜି ତମେ କେନ୍ତା କରୁଛ ଯେ କର, କାଲି ଯିମା। ମୁଇଁ ତ କାଲି ଯିବି। ତମେ ଯିବ ହେଲେ ପଲେଇ ଯିବ ଆଇ।
କାଲିକେ ଫେର୍ ଯିମା। ପାରମୁ ହେଲେ ଯିମୁ, ନାଇଁ ହେଲେ ନି ଯାଉଁ। ବାବୁର ମନ ଅଛି ହେଲେ।
ହୁଁ।
ନା।
ଲିପନ କାଲି ଛୁଟି ଅଛି କି ନା ବୋ?
କାଁ ଛୁଟି ଅଛି?
ଆଉ ସବୁ ଜୁଗୁରା ଜୁଗୁରା ଚାଲିଛେ, ମାମୁଁ ଘର ଯିବା ଲାଗି ତୟାରୀ। ଟାଇମ୍ ହେଲାନ ଫ୍ରେଣ୍ଡସ୍, 8 ବଜିଗଲାନ, 8 ଲଗ 8 ବଜିଲାନ। ଆଉ ଏଇଟା ଦେଖ, ମୋର୍ ଘର ଦ୍ୱାର ରୁମ୍ ପତର ଯତ୍ନ ଇଏ କରିଛେ। ଏଇଟା ଦେଖ, ସମସ୍ତଙ୍କର ଗୋଟେ ଗୋଟେ ସେଣ୍ଟ ଅଲଗା ଅଛି। ମୋର ଗୋଟେ ଏଇଟା ଅଂଶୁର ଏ, ଅଂଶୁର ଡେନିଫର ଅଛି, ତାର୍ ମାମୁଁର। ଏଇଟା ଡୁଗୁର ପାର୍କ ମା, ତାର୍ ମାମୁଁର ଏ। ଏଇଟା ଡୁଗୁ ଲାଗି, ଏଇଟା ମୋର୍। ସମସ୍ତଙ୍କର ଏଇଟା ମା ବାହାର କରିଦେସି, ମା ଆଉ ଯିବେ ଏଖେନ୍। ତ ବୁଆକୁ ଗୋଟେ ଏଇଟା ଖୋଲି ହେଇଗଲାଣି। ଏଇଟା ମା ଆଉ ଯାଉଛନ୍ ଏଖେନ୍। ତାଙ୍କର ବେଡ଼ିଂ ବିସ୍ତରା ବାହାର କରୁଛି ଗୁରୁ। ଦୁଇଟା ମାମୁଁ ଲାଗି ସାର୍ଟ ପ୍ୟାଣ୍ଟ। ନାନା ଘର କହୁଛନ୍ ଯେ, ମୁଇଁ କହୁଛେଁ କାଲି ଯିବି, ଆଜ୍ ନେଇ ଯା। ହେଇତି କାଇକିରା ଇଆଡ଼େ ଯାଇଛନ୍ ବେଲେ ମୁଇଁ ନାନା ଘର ଦେବି ଯାଇଥିଲେ ହେଇଥିତା ଯେ। ଦେଖିବି କାଣା ଭାବବେ ଆଉ ମନ୍ ଲାଗଲେ ଭାଗି ବି ଦମୁ ମୁଇଁ ଆଉ ଅଂଶୁ। ହେନ୍ତା ଆଉ। କାଏଁଯେ ଗାଡ଼ି ତ ଅଛେ ଆମର୍ ପାଖେ, ଆମେ ଭାଗିଦମୁ, ଏଇଟା ତାଙ୍କର୍ ବୁଆ ଘର ଦେଇ ଯାଉ ତ। ଆମ ନାନା ଏଥର ତାର୍ ଦେହ ଭଲ୍ ନାଇନ ବୋଲେ ନି ଆସି, ମାନେ ତାର୍ ସାଙ୍ଗେ ଗୁଟେ ହାଦସା ହେଇଯାଇଛେ ବୋଲେ ସେ ନି ଆସି। ତାକେ କହିଛନ୍ ସବେ ବେଡ୍ ରେଷ୍ଟ କର୍ କହିକିରି କହିଛନ୍, ହେଥିର୍ ଲାଗି। ମାନେ ତାର୍ ଉପରେ କାଣା କି ଆଲବେଷ୍ଟର ପଡ଼ିଗଲା। ସେ କପଡ଼ା ଶୁଖଉଥିଲା ତ ଗୁହାଲ ଘର ଆଲବେଷ୍ଟରଟା ତାର୍ ଉପରେ ପଡ଼ିଗଲା, ତ ତାର୍ ପୁରା ଫାଲେ ଆଡ଼େ ପୁରା ପଡ଼ିଛେ ଯେ ଗୁଡ଼େ ବହୁତ ଜୋରସେ ଇଞ୍ଜୁର୍ଡ଼ ହେଇଯାଇଛେ। ତ ବ୍ଲିଡ଼ିଂ ବି ବହୁତ କଷ୍ଟେ ବନ୍ଦ ହେଇଛେ ବ୍ଲିଡ଼ିଂଟା। ହେଥିର୍ଲାଗି ତାର୍ ପୁରା ହେଟା ଷ୍ଟିଚ୍ ବି ହେଇନି ପାରଲା, ଏନ୍ତା ଜାଗାରେ ଫାଟିଛେ ଯେ ତାର୍ ଷ୍ଟିଚ୍ ବି ହେଇନି ପାରଲା। ତ ସେଥିର୍ଲାଗି ବୋଲିକରି ତାକେ ଆମେ ସଭେ କହୁଛୁଁ ବେଡ୍ ରେଷ୍ଟ କରିକିନି ଆ କହେଲୁ। କାହିଁକି ନିଜର୍ ଘରେ ଦେଖବେ, ଯେତେ ଯାହା କଲେ କି ନି ହେଲେ ବି ମାନେ ବାଧ୍ୟ ହେଇକିରି ଯେନ୍ତା ହେଲେ ବି କରବେ। ଜରେ କମ୍ପୁଥିବେ ଫେର୍ ବି ଉଠିକିରି କରବେ, ହେନ୍ତା ହେସି। ହେଥିର୍ଲାଗି ମା ବି କହେଲେ ଆ ପଲେଇ ଆ କହିକି, ବାକି ସେ କହେଲା ଏଖେନ୍ ଇନେ ନି ରହେ, ଆଉ ସେନେ ନ ରହେବି କହେଲା। ବେଲେ ଆଉ କାଁ କରାଯିବା? ଆରୁ ମୁଇଁ ଫିର୍ କହେଲି ହଁ ଠିକ୍ ଅଛେ, ଇନୁ ତ ଆମର୍ ବାରିଟା ଦୂର୍ ବି ଅଛେ, ତ ତାଙ୍କର୍ ତ ପୁରା ବାଟେ ଅଛେ ପାଏନ୍, ଘରେ ନ ପାଏନ୍ ସପ୍ଲାଏ ହଉଛେ। ବେଲେ ହେଥିର୍ଲାଗି ମୁଇଁ କହେଲି ଥା ତେବେ। ହଁ, ମୁଇଁ ଫୋନ୍ କରସି ନେ।
କାଁ କରୁଛୁ ମା?
ଝୁରି ଭାଜୁଛି।
କିଏ ଖାଇବା, ତୁମେ?
ହଁ, ଏବେ ନାନା ଘରେ ଆଇଛେ, ମୋର୍ ଝିଅ ଝୁରି ମାରିକି ଆନିଛନ୍, ଏଇଟା ନଦୀର ଝୁରି ହେଲା। ଏଇଟା ଭଜା ହଉଛି, ଭଜା ହଉଛି, ତାପରେ ଖିଆ ହେବା। ଆଇଛେ ନାନା ଘର। ମୁଇଁ ଆଉ ଅଂଶୁ ଆଇଛୁ, ଆଉ ସବୁ ଭାଗିଛନ୍ ମା, ଲିପନ ଆଉ ଡୁଡୁ କରି ଯାଇଛନ୍ ମାମୁଁ ଘର। ଆପଣମାନେ କେନ୍ତା ଝୁରି ଭାଜସନ୍ କି କେନ୍ତା ଭାଜସନ୍ ଯେ କହିବେ। ଆମେ ତ ଏନ୍ତା ଭାଜସୁଁ। ଜାନେଇ ଯା। ନି ଆନବ କହୁଛେଁ, ଏଖେନ୍ କେନେ ଖାଇବା, ଏଖେନ୍ ହେତ୍କି ସାମାନ ଖାଇଛି। ହଁ। ଏତ୍କି ବନା ହେଇଛେ, ଫିର୍ ବି ଇଟଲି ଖାଇବି କହିଛି, କାଁ କରୁ? ଆମେ ଆଇଛୁ ଶାଢ଼ୀ ଦୋକାନ। ଶାଢ଼ୀ ତ ବାଛା। ଶାଢ଼ୀ ତ ଯା। ଏଟା ଗୋଟେ ଶାଢ଼ୀ ଦୋକାନ। ଏଇ, ଏ ସୁତି କେନ୍ତାଟା ନେବୁ ଯା କହିଦେବୁ ଯା। ଶାଢ଼ୀ। ତ ମୁଇଁ ଆପଣମାନକେ ଦେଖାଉଛେ ବ୍ୟାକ୍ କ୍ୟାମେରା କରିକିରା। କେନ୍ତା ଅଛି। ଭଲ ଲାଗୁଛି ବୋଲି କହିବେ। ଏଇଟା ବି ଗୋଟେ ଶାଢ଼ୀ ଅଛି ଦେଖୁନ୍। ଏଥିର୍ କଲର୍ଟା ଆପଣମାନକେ ଏଥି ଅନ୍ଧାର ଅନ୍ଧାର ଦିଶୁଛେ, ବାକି କଲର୍ଟା ନା ଡାର୍କ ଅଛି, ବଢ଼ିଆ ଅଛି। ଏখাନ ଦେଖନ୍ତୁ, ଏଠି କଲର୍ଟା ହେଲା, ଏଥିରେ କଲର୍ କରି ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଏଇ ଶାଢ଼ୀର ନା ଏଇଟା ବହୁତ ସାରା କଲର୍ ଅଛି, କଲର୍ ଗ୍ରୀନ୍ ଅଛି, ଆଉ କାହିଁ ଗଲା କେମିତି। ଛୁଆମାନଙ୍କର ଏଇନେ ଅଛେ, ଦେଖିପାରୁଛନ୍, ବହୁତ ସାରା ବଡ଼ ଗୁଦାମ। ଇଆଡ଼େ ଯା ତ, କାହାର ବେଟା ହବ? ଦେଖ କେତେ ସାରା ଅଛେ, ବହୁତ ସାରା ଡ୍ରେସ୍ ଅଛି ଏଇନେ। ଏନ୍ତା କି ଇନେ ବି ଭରିଛେ ଏଖେନ୍ ଦଶହରା ଲାଗି ସବୁଆଡ଼େ ପୁରା ହାଉସଫୁଲ୍ ଅଛି। ଭରିଛେ ସାମାନ। ଆଉ ଏଇଟା ଅଂଶୁ ଲାଗି ରୁକୁ ଲାଗି ଦେଖା ହଉଛେ। ଅଂଶୁ ଯେନ୍ତାଟା କହିଛେ ସେନ୍ତାଟା ଦେଖୁଛୁ। ଏଟା ଫୁଲ୍ ବାଲା ହେ କି? ଟାଇମ୍ ହେଲାନ 8:26 ହେଲାନ। ଆଉ ଆମେ ଏଖେନ୍ ଏଇଟା ଦୋକାନ, କପଡ଼ା ଦୋକାନ ଯାଉଛୁ। ଆଉ କେନ୍ ଦୋକାନ ହେଇଛୁ ଆପଣମାନକେ ଅନ୍ଧାରେ ଜଣା ନାଇଁ ପଡ଼ୁଥିବା। ସାଗର ହେଲା, ଆମର୍ ବଡ଼ଗାଁର ମହାବୀର ଛକରେ ଅଛି। ମୋର୍ ଦାଦା ଅଛନ୍, ତାଙ୍କର୍ ଦୋକାନ ସେନୁ ଆସି ଟିକେ ନେଇଛୁଁ ସମସ୍ତଙ୍କର୍ ଲାଗି ପୁରା ବେଗ୍ ଫୁଲ୍। ଘରକେ ଗଲେ ଆପଣମାନକେ ପଛେ ଦେଖେଇଦେବି। ତ ଚାଲ ଯିମା।
ଦେଖମା ମୋର୍ ମା କାଣା ଖାଉଛନ୍। ଆଦେ ମୋର୍ ମା ଖାଉଛନ୍ ଆଦେ ପିଠା, ତାପରେ ଏଟା ମୁଗ୍, ଆଉ ଏଟା କାଣା ହେ?
କାଣା ଏଇଟା?
ହଁ।
ଟିକରି।
ତିଖ୍‌ରି ଖାଉଛନ୍। ଆର୍ ଦେଖ ମହାରାନୀ କେ ପୁରା ମା ଘର ଆସିକିନା ପୁରା ପିଆର ହେଇକିନା ପୁରା ବସିକିନା ଖାଉଛନ୍। ଇଆଡ଼େ କିଛି କାମ କରିନି। ସକାଳୁ କପଡ଼ା ଫିର ଯତ୍ନି ନି, ଲାଇନ୍ ଲଗେଇକିନା ଦେଖି ଦଉଛେ ଆଦେ। କିଛି ନି। ତାପରେ ଇନେ ଯାଇଥିଲୁ କାଲି ରାତି କପଡ଼ା ଘିନି ଯା, ଦେଖେନ୍ ତ ସୋଫାର ତ ବୁରା ହାଲ ହେଇଯାଇଛେ। ତାପରେ ପୁରା ଇଏ ଗୁରା ଦେଖ ପୁରା ଅଝା ହେଇଛେ। ଚଲ ଆଉ କାଁ କର୍ମା। ହେଲା, ଏଖେଲେ ଏତ୍କି, ପଛେ ଆଉ ଦେଖାମା।
ଅଂଶୁ ଏଇଟା ଭାଗୁଛ। ଧର ତୋର ନୂଆ ଡ୍ରେସ୍। ଏଟା ଅଂଶୁର ଡ୍ରେସ୍ ଆଦେ। କମ୍ ସେ କମ୍ କେନ୍ସି ପ୍ୟାଣ୍ଟଟା ହେଲେ ପିନ୍ଧ। ମାମୁଁ ଘରୁ ଗଲେ ଫୁଲ୍ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯିସନ୍, ଧର। ତ ସେଟା ହେଲେ ପିନ୍ଧ, ଫୁଲ୍ ପ୍ୟାଣ୍ଟଟା ଥଣ୍ଡା ଧରବା। ଏବେ ଦେଖ ଅଂଶୁର ପ୍ୟାଣ୍ଟ ବ୍ଲୁରେ, ଆଉ ଏଇଟା ତାର ସାର୍ଟ, ଫୁଲ୍ ସାର୍ଟ। ଏଖେନ୍ ନି ଖୁଲେ। ଏଟା ଅଛି ତାର ସାର୍ଟ, ଆଉ ଏଟା ହଉଛି ତାର ପ୍ୟାଣ୍ଟ। ସ୍ପାର୍କିର ଲକ୍ସିର ଏକେ। ଏଟା ତାର ସାର୍ଟ, ଏମ୍ ସାଇଜ୍, ତାକେ ଏମ୍ ସାଇଜ୍ ଲାଗୁଛେ। ଏଟା ଫୁଲ୍ ସାର୍ଟ। ଭଲ୍ ଲାଗଲା କି ନାଇଁ ଆପଣମାନେ କମେଣ୍ଟ କରିକିରି ବତାବେ। ଅଂଶୁ ଭାଗୁଛେ ତ ତାର ଡ୍ରେସଟା ଦେଖେଇ ଦଉଛେ। ଫୁଲ୍ ଅଛି, ମାନେ ଫୁଲ୍ ସାର୍ଟ ପ୍ୟାଣ୍ଟ ଅଛି, ଦୁହି ଲୋକରଟା ଅଛି ଫୁଲ୍। ଦେଖନ୍ତୁ, ଏଟା ଅଂଶୁର ହେ। କେନ୍ତା ଲାଗଲା ଯେ ପ୍ୟାଣ୍ଟ ସାଙ୍ଗେ ସାର୍ଟ ମ୍ୟାଚ୍ ଖାଇଲା କି ନାଇଁ କହିବେ କମେଣ୍ଟ କରିକିରି।
ଆର୍ କିଛି ଜରି ଦୁଇ ଜରି ଅଛି, ଚଟନି ସେ ବାଲ୍ ଦେଖୁ ହୋମ କରସନ୍ ସେ।
କେତେ କୁରିଆ ଖାଇବି।
ହଁ, ହେ, ହଁ, ହେ, ତପନେ ହଁ। ଏଟା ଗୁପଚୁପ୍ ବାଲା ଆଇଛେ, ତ ଗୁପଚୁପ୍ ଖାଇମୁ ଆମର ବାଟି। ଖାଉଛି ଗୁପଚୁପ୍ ଦେଖ। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର 4 ବଜି ଯାଇଥିଲା ନ, ସନ୍ଧ୍ୟା ବେଲେ ଇଭିନିଂ ଟାଇମ୍ ହେଇଥିଲା। ତ ଏଇଟା ମୋର୍ ଝିଅ ଆଇଛେ, ମାନେ ମୋର୍ ନାନା ମଝିଆଟା ଏଇଟା। ତ ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନଙ୍କରେ ଦେଖିଥିବେ, ମୋର୍ ବଡ଼ ନାନାକେ ବି ଦେଖେଇଛେ, ସାନ ନାନାକେ ବି ଦେଖେଇଛେ, ମଝିଆ ନାନାକେ ବି ଦେଖେଇଛେ, ଯେବେ ମୁଇଁ ଘର୍ ଆଇଛେ। ଆଉ ଇ ନାନା ଆମର୍ ଇ ଗାଁରେ ହିଁ ଦେଇଛୁଁ ତାକେ, ତ ଅଲଗା ପଡ଼ାରେ ଦେଇଛୁଁ। ତ ଏଇଟା ଆଇଛେ ସେ।
ବେଲେ ହେଟା ଗୁପଚୁପ୍ ବାଲା ଆଇଥିଲା, ତ ଏଇଟା ସମସ୍ତେ ମୋର୍ ମା ଡାକିଲେ, ଆସ ଗୁପଚୁପ୍ ଖାଇବ କହିକିରି। ତ ଏଇଟା ଖାଉଛୁ। ଆପଣମାନେ ତ ଜାନିଛନ୍ ଗୁପଚୁପ୍ ମୋର୍ ଫେଭରେଟ୍ ହେ। ଆଉ ମୁଇଁ ଯାଇ ଗଲେ ପହଲା ଗୁପଚୁପ୍ କେ ଧ୍ୟାନ ଦେସି। ତ ଏଇଟା ଗୁପଚୁପ୍ ଖାଉଛୁ ସମସ୍ତେ ଚାରି ମାଇ ଛୁଆ ମିଶିକିରି, ମୋର୍ ମା, ମୋର୍ ନାନା, ମୁଇଁ କରି ଖାଉଛୁ। ଆଉ ମୋର୍ ନାନାର ମାନେ ଯେ ନାନା ଘର୍ ଯାଇଥିଲି ଜାଙ୍ଗଲି, ତ ନାନାର ଦେହ ଭଲ୍ ନି ବେଲେ ମୁଇଁ ଭାବିଲି ମାନେ ଏନେ ଭିଡ଼ିଓ ନି କରେ କହିକିରି, ହେଥିର୍ଲାଗି ନି କଲି। ଆଉ ଆମେ ଖାଇ ପିଇକିରି ପଲେଇ ଆଇଲୁ ଇଭିନିଂରେ। ଯେହେତୁ କାଁଥିର୍ ଲାଗି ଆଇଲୁ ଆପଣମାନକେ ତ ବତେଇନି, ଅଂଶୁର ଆକ୍ସିଡେଣ୍ଟ ହେଇଯାଇଛି ହେଲା। ତ ସେଥିର୍ଲାଗି ବୋଲିକିରି ପଲେଇ ଆଇଲି। ଅଂଶୁ ଗାଡ଼ି ନେଇକିରି, ସ୍କୁଟି ନେଇକିରି ମାନେ ଫୁଲ୍ ସ୍ପିଡ଼ରେ ଯାଉଥିଲା, ଯେନ୍ଥିର୍ଲାଗି କି ତାର୍ ଆକ୍ସିଡେଣ୍ଟ ହେଲା ସେଇନେନ ନାନା ଘରେନ। ତ ଆମେ ଖାଇଲୁ ପିଇଲୁ ଆଉ ଭାଗି ଆଇଲୁ ମେଡ଼ିକାଲରେ ଦେଖାବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏନେ ଭିଡ଼ିଓଟାକେ।